ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। 2020-21 ଆର୍ଥିକ ବର୍ଷ ପାଇଁ ବିକାଶ ହାର 6ରୁ 6.5% ଭିତରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ପରେ ବିରୋଧୀଙ୍କର ହୋହାଲା ଜୋର ହୋଇଥିଲା। ଏହାପରେ ବାଚସ୍ପତି ଆସନ୍ତାକାଲି ଦିନ 11ଟା ଲୋକସଭାକୁ ମୁଲତବୀ କରିଛନ୍ତି। ସଂସଦରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଆଗତ ହେବା ଆଗରୁ ସଂସଦ ଭବନ ପରିସରରେ ସଫଳତାର ସହିତ ଗୃହ କାମ ସହିତ ଯୋଗ କରିବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଏହି ଅଧିବେଶନରେ ଆର୍ଥିକ ସ୍ଥିତି ନୀତିକୁ ନେଇ ଚର୍ଚ୍ଚା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉପସ୍ଥାପିତ କରାଯାଇଛି। ରିପୋର୍ଟକୁ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2020-21 ବର୍ଷ ଆର୍ଥିକ ବିକାଶ ପାଇଁ ଏହା ଉପସ୍ଥାପିତ କରାଯାଇଛି ଏବଂ ଆର୍ଥିକ ଅଭିବୃଦ୍ଧିର ହାର 6.5% ରହିବ। କାଲି ଗୃହରେ ଉପସ୍ଥାପିତ ହେବ ସାଧାରଣ ବଜେଟ୍। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବ 2020-21 ବର୍ଷର ସାଧାରଣ ବଜେଟ୍। ଆଜି ସଂସଦରେ ଆସିବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଏନେଇ ସଂସଦ ଭବନ ପରିସରରେ ପହଞ୍ଚି ସାରିଛି ଅର୍ଥନୈତିକ ସର୍ଭେ ରିପୋର୍ଟର କପି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଉପଦେଷ୍ଟା କେଭି ସୁବ୍ରମଣ୍ୟମ ଆର୍ଥିକ ସର୍ବେକ୍ଷଣ ରିପୋର୍ଟକୁ ଉଭୟ ଲୋକସଭା, ରାଜ୍ୟସଭାରେ ଉପସ୍ଥାପିତ କରିବେ। ଏହି ରିପୋର୍ଟରେ ରହିବ ଗତ 12 ମାସରେ ବିକାଶକୁ ନେଇ କ'ଣ ସବୁ କାମ କରାଯାଇଛି ଏବଂ ସଂସଦରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଆଗତ ହେବା ଆଗରୁ ସଂସଦ ଭବନ ପରିସରରେ ସଫଳତାର ସହିତ ଗୃହକାମ ସହିତ ଯୋଗ କରିବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଏହି ଅଧିବେଶନରେ ଆର୍ଥିକ ସ୍ଥିତି ଏବଂ ନୀତିକୁ ନେଇ ଚର୍ଚ୍ଚା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
Number 3 in the list of business today. The first one I particularly like to mention